ଯେ ରାଜ୍ୟ ସରକାର ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଆ ଭିତରେ ଗୋଟେ ସାମାନ୍ୟ ଛୋଟ ବିରତି ଯେମିତି ଦିଆଯାଏ, ସେଭଳି ଗୋଟେ ବିରତି ଦିଆଯାଇଥିଲା 4-5 ଦିନର। କାରଣ ଆପଣ ଦେଖିଥିବେ ଯେ ଅସହ୍ୟ ତାତି, ପୁରା ଓଡ଼ିଶା ପୁରା ତତଲା ତାୱାରେ ଭାଜି ହେଉଥିଲା। ତେଣୁ ତାପରେ ବର୍ତ୍ତମାନ ଦେଖନ୍ତୁ, ଆଜିଠାରୁ କ୍ଲାସ୍ ଆରମ୍ଭ ହୋଇଛି ଏବଂ ଆଜିଠାରୁ ପିଲାମାନଙ୍କ ଭିତରେ ବେଶ ଉତ୍ସାହ ମଧ୍ୟ ପରିଲକ୍ଷିତ ହେଉଛି, କାରଣ କ୍ଲାସ୍ ରୁମ୍ରେ ବସି ପିଲା ପାଠ ପଢ଼ିବାର ଗୋଟେ ସୁଯୋଗ ପାଇଛନ୍ତି। କାରଣ ପିଲାମାନଙ୍କ ଭିତରେ ଯେଉଁ ଉତ୍ସାହ ଥିଲା, ଏ ଯେଉଁ ପ୍ରବଳ ଗ୍ରୀଷ୍ମ ପ୍ରବାହ କେଉଁଠି ନା କେଉଁଠି ଗୋଟେ ତାଙ୍କୁ ଅତିଷ୍ଠ କରିଦେଲା ଭଳି ସିଚୁଏସନ୍ ଯେତେବେଳେ ଆସିଲା, ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସାମାନ୍ୟ ଆଶ୍ୱସ୍ତି ଅନୁଭବ କରିବା ପରେ ଆଜି ପୁନର୍ବାର ସ୍କୁଲ ଖୋଲିଛି। ସକାଳ 6:30 ସୁଦ୍ଧା ପିଲାମାନେ ଆସି ସ୍କୁଲରେ ପହଞ୍ଚନ୍ତି ଏବଂ ପାଠପଢ଼ା ମଧ୍ୟ ଆରମ୍ଭ ହୋଇଗଲାଣି। ମୋ ସହିତ ଜଣେ ଛାତ୍ରୀ ଅଛନ୍ତି, ମୁଁ ତାଙ୍କୁ ପଚାରି ନେବି ଯେ କ'ଣ ପ୍ରକୃତରେ ଆଜି କେତେ ଉତ୍ସାହ। ଝିଅରେ, ନା କ'ଣ?
ଭାର୍ଗବୀ ପରିଡ଼ା।
ଆଜି ଯେତେବେଳେ ସ୍କୁଲ ଖୋଲିଲା, କେତେବେଳେ ସ୍କୁଲକୁ ଆଇଲେଣି, ପାଠପଢ଼ା କେମିତି ଆରମ୍ଭ ହେଲାଣି ବର୍ତ୍ତମାନ?
ଏବେ ତ ସ୍କୁଲ 6:30ରେ ହେଲା ଖୋଲିଲା, ଆଉ ଆମେ କନଫ୍ୟୁଜନରେ ଥିଲୁ କି ସ୍କୁଲ ଖୋଲିବ କି ନାହିଁ। ଏବେ ସ୍କୁଲ ଖୋଲିଯାଇଛି ସରକାରଙ୍କ ନିଷ୍ପତ୍ତି ଅନୁସାରେ। ଆମେ ବହୁତ ଖୁସି ଅଛୁ ଆଉ ପାଠପଢ଼ା ତ ଭଲ ଭାବେ ଚାଲିଛି, ଆମେ ବହୁତ ଖୁସି ଆଜ୍ଞା।
ଆପଣମାନେ ନିଜକୁ ପ୍ରିପେୟାର କରୁଥିବେ ନିହାତି କେମିତି ପରୀକ୍ଷା ପାଇଁ, କାରଣ ତା ଭିତରେ ଯେଉଁ ବିରତି ହେଇଯାଏ ବା ଯେଉଁ ଗ୍ରୀଷ୍ମ ଛୁଟି ହେଇଯାଏ, ସେଥିପାଇଁ ବହୁତ ପିଲାମାନଙ୍କ ଭିତରେ ଗୋଟେ ହତୋତ୍ସାହିତ ଭାବ ବି ଆସିଯାଏ ବେଳେବେଳେ।
ନାଇଁ, ଆମେ ଟିକେ ଡରି ଯାଇଥିଲୁ କି କେବେ ସ୍କୁଲ ଖୋଲିବ, କିନ୍ତୁ ଯେତେବେଳେ ଆମେ ଜାଣିଲେ କି ସ୍କୁଲ ଖୋଲିବ, ଆମେ ବହୁତ ବହୁତ ଖୁସି ହେଇଯାଇଥିଲୁ କି ଯାଉ।
ମୋ ସହିତ ଜଣେ ଷ୍ଟୁଡେଣ୍ଟ ଅଛନ୍ତି ଆଉ ଜଣେ, ମୁଁ ତାଙ୍କଠାରୁ ଜାଣିବା ପାଇଁ ଚାହିଁବି। ପୁଅରେ, ତୁମ ନାଁ କ'ଣ?
ରିତିକ ବିଶ୍ୱାଳ।
ଆଜି ଯେତେବେଳେ ସ୍କୁଲ ଖୋଲିଛି, କ୍ଲାସ୍ ରୁମ୍ରେ ବସିଲେଣି, ଆସି ପାଠପଢ଼ା ହେଲାଣି, କେତେ ଖୁସି ଅଛି, କେମିତି ପାଠପଢ଼ା ଚାଲିଛି ସକାଳୁ?
ଯେତେବେଳେ ସ୍କୁଲ ଛୁଟି ପଡ଼ିଲା, ଆମେ ତ ଭାବିନଥିଲୁ ସ୍କୁଲ ଖୋଲିବ ବୋଲି, କାରଣ ଏତେ ଗରମ ଥିଲା। ତ ଏବେ ସ୍କୁଲ ଖୋଲିକି ଅଛି, ତ ଆମେ ବହୁତ ଖୁସି ଅଛୁ କି ପଢ଼ାପଢ଼ି ହେଇପାରିବ, କୋର୍ସ କମ୍ପ୍ଲିଟ୍ ହେଇପାରିବ। ଆଜ୍ଞା।
ଯେତେବେଳେ ଛୁଟି ଥିଲା ଏଇ ଯେଉଁ 5 ଦିନ, ଆଜି ତ ଆମେ ଦେଖୁଛୁ ଟିକେ ଗରମ ବି କମିଛି, ସେ 5 ଦିନ ଘରେ କ'ଣ କରୁଥିଲା?
ପଢ଼ାପଢ଼ି କରୁଥିଲେ ଆଉ।
ପଢ଼ାପଢ଼ି ଘରେ କରୁଥିଲେ।
ଆଜ୍ଞା।
ଆଜି ସ୍କୁଲ ଖୋଲିବା ପରେ ପିଲାଙ୍କ ଭିତରେ ବେଶ ଉତ୍ସାହ। କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି ଭିତର ଟିକେ ଚିତ୍ର ଦେଖେଇବେ। ମୋ ସହିତ ପ୍ରଧାନ ଶିକ୍ଷକ ଅଛନ୍ତି। ସାର୍, ଆଜି ପିଲାମାନେ ଭାରି ଉତ୍ସାହିତ ଅଛନ୍ତି ଯେ 5 ଦିନ 6 ଦିନ ପରେ ଆଜି ପୁଣି ସ୍କୁଲ ଖୋଲିଲା ଏବଂ ପିଲାମାନେ ପାଠ ମଧ୍ୟ ପଢ଼ିଲେଣି, ସକାଳୁ ସକାଳୁ ସ୍କୁଲକୁ ଆସିଗଲେଣି। ଆପଣମାନେ ସାର୍ କେମିତି କ'ଣ ଯେଉଁ ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ବ୍ୟବସ୍ଥା କେମିତି କ'ଣ କରିଛନ୍ତି?
ଧନ୍ୟବାଦ। ହିଟ୍ ୱେଭ୍ ପାଇଁ ଏପ୍ରିଲ 12ରୁ 16 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ଥିଲା। ଗ୍ରୀଷ୍ମପ୍ରବାହ ଟିକେ କମିଛି, ତେଣୁ ଆଜି ସ୍କୁଲ ଖୋଲିଛି ଆଉ ପିଲାମାନେ ପ୍ରବଳ ଆଗ୍ରହ ଉତ୍ସାହ ସହିତ ସ୍କୁଲ ଆସିଛନ୍ତି। ଆମର ଏଠି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସବୁ ପ୍ରକାର ବ୍ୟବସ୍ଥା ରହିଛି।
କ'ଣ ସାର୍ ଯଥା ବ୍ୟବସ୍ଥା କେମିତି ହେଇଛି?
ପାନୀୟ ଜଳର ବ୍ୟବସ୍ଥା ରହିଛି ଆଉ ପ୍ରତ୍ୟେକ ରୁମ୍ରେ ଫ୍ୟାନ୍ ମଧ୍ୟ ଉପଲବ୍ଧ ଅଛି। ତେଣୁ ପିଲାଙ୍କର କୌଣସି ଅସୁବିଧା ହେବ ନାହିଁ।
ଆଇସୋଲେସନ୍ ରୁମ୍ ବି କରିଥିବେ।
ହଁ, ଅଛି।
ମୋ ସହିତ ଆଉ ଜଣେ ଟିଚର ଅଛନ୍ତି। ସାର୍, ମୁଁ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, ପ୍ରଧାନ ଶିକ୍ଷକ ତ କହୁଥିଲେ ସବୁ ପ୍ରକାର ବ୍ୟବସ୍ଥା ହେଇଛି, ଏ ଯେ ପିଲା ଯେତେବେଳେ 5 ଦିନ ପରେ ଆସିଲେ, ଆପଣ ବି ଏଇ ସ୍କୁଲରେ ପରୀକ୍ଷା ଖାତା ଦେଖାହେଉଛି ମ୍ୟାଟ୍ରିକ୍ ପିଲାଙ୍କର, ତେଣୁ ଏ ସ୍କୁଲରେ ଟିକେ ଆମେ ଦେଖିଥାଉ ଜିଲ୍ଲାର ସବୁଠାରୁ ନିଆରା ସ୍କୁଲ ହେଉଛି ବାଲେଶ୍ୱର ଜିଲ୍ଲା ସ୍କୁଲ, ଏଥିପାଇଁ ଯେ ଏଠି ପରୀକ୍ଷା ଖାତା ଦେଖାହେଉଛି, ତା ସହିତ କ୍ଲାସ୍ ମଧ୍ୟ ହେଉଛି। ଟୋଟାଲ ପିଲା ଆସିବେ, କେଉଁ କେଉଁ କ୍ଲାସ୍ ପିଲା କେତେବେଳେ ଆସିବେ, ତାପରେ କେତେବେଳେ ତାଙ୍କ ଛୁଟି ହେବ?
ନାଇଁ, ଆମର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ପିଲା 6:30ରେ କ୍ଲାସ୍ ଷ୍ଟାର୍ଟ ହେବ। 6:15ରୁ ଆମର ପ୍ରେୟାର ହେଉଛି, ପ୍ରେୟାର ଷ୍ଟାର୍ଟ ହେଉଛି। 6:15ରୁ ଆସିବେ ସମସ୍ତ ପିଲା ଏବଂ ଗାଇଡ଼ଲାଇନ୍ ଅନୁସାରେ 11ଟାରେ ଛୁଟି ହେବ। ତ ଆମେ ଗାର୍ଡ଼ିଆନକୁ ମଧ୍ୟ ଜଣାଇ ଦେଇଛୁ କି 11ରେ ହିଁ ଛୁଟି ହେବ।
ଆଚ୍ଛା, ପିଲାମାନଙ୍କୁ ତାଙ୍କ ଗାର୍ଡ଼ିଆନ୍ ମାନେ ଆସି ନେବେ ନା ଆଉ ଯେଉଁ ନୂଆ ପିଲା ବି କିଛି ଆସିଯାଇଛନ୍ତି, କାରଣ 12 ତାରିଖରେ ଆସିପାରିନଥିଲେ?
ଆଜ୍ଞା, ସମସ୍ତ ପିଲା ଆସିଯାଇଛନ୍ତି। ଏବେ ଯେଉଁ ନ୍ୟୁ ଆଡ଼ମିସନ୍ ଯେଉଁମାନେ ହେଇଥିଲେ, ସେମାନଙ୍କର ବି କ୍ଲାସ୍ ଆଜି ଷ୍ଟାର୍ଟ ହେଇଛି। 6, 7, 8, 9 ସବୁ ବର୍ଗର ପିଲାମାନେ, 8, 9, 10 ସବୁ ବର୍ଗର ପିଲାମାନେ ଆଜି 6:30ରୁ ଆସି ବିଦ୍ୟାଳୟରେ ଶିକ୍ଷାଦାନ ଆରମ୍ଭ ହେଇଛି।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଯେ ବାଲେଶ୍ୱର ଜିଲ୍ଲା ସ୍କୁଲ ପରିସର ଚିତ୍ର, ଏଠି ପିଲାମାନେ ବର୍ତ୍ତମାନ ପାଠ ପଢ଼ୁଛନ୍ତି। ଇଏ ହେଉଛି ସ୍ମାର୍ଟ ରୁମ୍ ଏବଂ ସ୍ମାର୍ଟ କ୍ଲାସ୍। ଏଇଠାରେ ହିଁ ପିଲାମାନଙ୍କର ପାଠ ପଢ଼ିବାର ଗୋଟେ ନିଆରା ଅନୁଭୂତି ଥାଏ, ଯାହାକି ଆମେ ଜିଲ୍ଲା ସ୍କୁଲରେ ଦେଖିଥାଉ। ଦେଖିଥିବେ ସକାଳ 6:30ରେ ପିଲାମାନେ ଆସି ପହଞ୍ଚିବା ପରେ 6:40-45 ସୁଦ୍ଧା ପ୍ରେୟାର ସରିଥିଲା ଏବଂ ତାପରେ ବର୍ତ୍ତମାନ କ୍ଲାସ୍ ରୁମ୍ରେ ପିଲାମାନେ ବସି ପାଠ ପଢ଼ୁଛନ୍ତି ଏବଂ ଟିକେ ଗ୍ରୀଷ୍ମ ପ୍ରବାହ ମଧ୍ୟ କମିଛି, ଯେହେତୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିଷ୍ପତ୍ତି ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ତେଣୁ ବାଲେଶ୍ୱର ଜିଲ୍ଲାରେ ଆଜି ସ୍ୱାଭାବିକ ଭାବରେ ପାଠପଢ଼ା ଆରମ୍ଭ ହୋଇଛି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.